ଉଦଘାଟନ ପରେ ବି କାର୍ଯ୍ୟକ୍ଷମ ହୋଇପାରୁନି 8 କୋଟି ଟଙ୍କାରେ ନିର୍ମିତ କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଅତ୍ୟାଧୁନିକ ଫୁଡ୍ କୋର୍ଟ, ଯାହାକୁ ନେଇ ଆଜି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋଷ ଫୁଡ୍ କୋର୍ଟ ସାମ୍ନାରେ ପ୍ରତିବାଦ କରିଛନ୍ତି। ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଫୁଡ୍ କୋର୍ଟ ପାଇଁ ସିଏମସି ମେୟରଙ୍କୁ ଦାୟୀ କରି ବର୍ଷିଛନ୍ତି ସୋଫିଆ। କହିଛନ୍ତି ଯେ କୋଟିଏ କୋଟି ଟଙ୍କାର ସରକାରୀ ଅର୍ଥ ଅପବ୍ୟୟ ହେଉଛି। ଉଦ୍ଘାଟନର 6 ମାସ ବିତିଯାଇଥିଲେ ମଧ୍ୟ ଏହା ଜନସାଧାରଣଙ୍କ ପାଇଁ ଖୋଲା ନ ଯିବା ପ୍ରଶାସନର ଅପାରଗତାକୁ ଦର୍ଶାଉଛି। ଏହା ପଛରେ ମେୟରଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ବାରବାଟୀ ଫୁଡ୍ କୋର୍ଟ ଖୋଲାଯାଇ ବ୍ୟବସାୟୀଙ୍କୁ ହସ୍ତାନ୍ତର କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ସୋଫିଆ। ତେବେ ଏହାର ଜବାବ ରଖିଛନ୍ତି କଟକ ମେୟର ସୁଭାଷ ସିଂ।
ସିଏମସିର ଡିପାର୍ଟମେଣ୍ଟର ଅପାରଗତା, ତାଙ୍କର ଖାମଖିଆଲି ପୁରା ଏଠି ସ୍ପଷ୍ଟ ହିସାବରେ ଝଲଝଲ ହଉଛି। ଗୋଟେ ଏତେ ଅର୍ଥର 8.5 କୋଟିର ବାରବାଟୀ ଫୁଡ କୋର୍ଟ ନିର୍ମାଣ କରାଗଲା। 2024ରୁ କାମ ସରିଯାଇଥିଲା, ତାକୁ ଉଦ୍ଘାଟନ କଲେ ନାହିଁ। ତାଙ୍କର ପଛେ ଲାଗି ଲାଗିକି ଫାଇନାଲି 2025ରେ 31 ଅଗଷ୍ଟରେ ଅନରେବଲ ମନ୍ତ୍ରୀ ଆସିଥିଲେ, ତାଙ୍କ ପ୍ରେଜେନ୍ସରେ ଏଟା ଉଦ୍ଘାଟନ କରାହେଲା। ତାପରେ ବି 6 ମାସ ବିତିଗଲାଣି। ନୂଆ ଷ୍ଟ୍ରକ୍ଚର, ଗୋଟେ world class food stadium, food court stadium ସାମ୍ନାରେ ହବାର ଥିଲା ଗୋଟେ ଖାଓ ଗଲି କନସେପ୍ଟରେ। ଆପଣ ଦେଖନ୍ତୁ, ଲୋକଙ୍କର ପଇସା ଏଇଭଳି ପାଣିରେ ସେମାନେ ବୁଡୁଛନ୍ତି। ନା ସିଏମସି ର କିଛି ମାନସିକତା ଅଛି, ସିଏମସି ର ମୁଖ୍ୟ ମେୟର ତାଙ୍କର କଣ ସ୍ୱାର୍ଥ ୟା ପଛରେ ଅଛି, ଯୋଉଥିପାଇଁ କି ଆଜି ଯାଏଁ ସେ ଖୋଲି ପାରୁନାହାନ୍ତି? ଆଉ ଲୋକଙ୍କର ପଇସା, ଲୋକଙ୍କର ଅର୍ଥ କେମିତି ନଷ୍ଟ ହଉଛି ଆପଣମାନେ ନିଜେ ଦେଖନ୍ତୁ। ଅଧା ଜିନିଷ ଚୋରି ହେଇଗଲାଣି। ଆମର କ୍ଲିୟର ଡିମାଣ୍ଡ ରହୁଛି, ଫେବୃଆରୀ ଆଜି 11 ତାରିଖ ହେଇଗଲାଣି, ମାସେ ଭିତରେ କେମିତି ଖୋଲିବ ତା ସବୁ ବ୍ୟବସ୍ଥା କରିକି ଯୋଉମାନଙ୍କର ଲିଷ୍ଟ ତିଆରି ହେଇଥିଲା ତାଙ୍କୁ ଦିଆଯାଉ। ଯୋଉଟା ଅଧିକ ଯେତିକି ବଳୁଛି ତାକୁ ମଧ୍ୟ ଲଟେରୀ କରିକି ଗୋଟେ ବେସ୍ ପ୍ରାଇସ୍, ପୁରା ମିନିମମ୍ ପ୍ରାଇସରେ ଲଟେରୀ କରିକି ସ୍ପଷ୍ଟ ହିସାବରେ ଆଲଟମେଣ୍ଟ କରାଯାଉ।
6 ମାସ 8 ମାସ ହେଇନି କାମ। ୱାଟର ସପ୍ଲାଏ କନେକ୍ସନ ହେଇନି, ଇଲେକ୍ଟ୍ରିସିଟି କନେକ୍ସନ ହେଇନି, ଚାରିପଟେ ଲୁହା ବାଡ ତିଆରି ହବ, ତା ଟେଣ୍ଡର ହେଇଛି। କମ୍ପ୍ଲିଟ କୋଉଠି ହେଇଗଲା? ଆଉ ଆମେ 20 ତାରିଖ ଦିନ, 20 ଦିନ ଭିତରେ ଆମେ ଖୋଲିଦେବୁ, ଆମେ ବାଣ୍ଟିଦେବୁ। ଏତେ ପାୱାରଫୁଲ ହେଇଗଲେ କୋଉ ଦିନ? କଟକରେ ଗୋଟେ ଡେଭଲପମେଣ୍ଟ ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ନା ସୋଫିଆ ଭଉଣୀଙ୍କର ଅଛି ନା ତାଙ୍କ ବାପା ପ୍ରତି। କୋଉ ଗୋଟିଏ ଏକ୍ଜାମ୍ପଲ, ଗୋଟିଏ 5 କୋଟି ଟଙ୍କା ଏମଏଲଏ କେବଳ ଖାଲି କ୍ଲବ ପିଲାଙ୍କୁ ଦେଇକି ତାଙ୍କ ରାଜନୈତିକ ସ୍ୱାର୍ଥ ସାଧନ କରିବା ଛଡା କଟକର କୌଣସି ଡେଭଲପମେଣ୍ଟ ତାଙ୍କର ଭୂମିକା ନାହିଁ। ଯଦି ତାଙ୍କର କିଛି ଏଇ ସମ୍ପର୍କରେ ପ୍ରଶ୍ନ ଅଛି, ନଗର ଉନ୍ନୟନ ଆସିବେ, ନଗର ଉନ୍ନୟନ ପାଖରେ, ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରନ୍ତୁ, ପ୍ରଶାସନିକ ଅଧିକାରୀ ପାଖରେ ଉପସ୍ଥାପନ କରନ୍ତୁ।